ଆପଣ ଦେଖନ୍ତୁ, ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱର ଯେହେତୁ ଇଡିରେ ପୂର୍ବରୁ ଜେରା ହେଇସାରିଛନ୍ତି ଏବଂ ସେମାନେ ସନ୍ତୋଷଜନକ ଉତ୍ତର ଜେରା ସମୟରେ କିଛି ଦେଇନାହାନ୍ତି ଏବଂ ଯାହା ଯେହେତୁ ସେ ସନ୍ତୋଷଜନକ ଉତ୍ତର ତାଙ୍କଠୁ ଇଡି କିଛି ପାଇନି, ତେଣୁ ତାଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ଇଡି ଡକେଇଛି। ତେଣୁ ତାଙ୍କ ଚାର୍ଟାର୍ଡ ଆକାଉଣ୍ଟ ଦୁଇ ଜଣ ଇଡିରେ ହାଜର ହେଇଛନ୍ତି ଏବଂ ଇଡି ତାଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଖୋଲିବ, ତାଙ୍କର ସମ୍ପତ୍ତିର କଳା ଚିଠାଟା ପୁରା ଜାଣିବା ପାଇଁ ଚାହୁଁଛି। ଆଉ ଖାସ କରି ସେଥିପାଇଁ ଇଡିରେ ହାଜର ହେଇଛନ୍ତି ଅର୍ଚ୍ଚନାଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହାଜର ହେଇଛନ୍ତି ଏବଂ ତାଙ୍କଠୁ ଇଡି ତାଙ୍କ ସମ୍ପତ୍ତିର ପୁରା ପୁରା ଜିନିଷ ଜାଣିବା ପାଇଁ ଚାହୁଁଛି। କେମିତି ଅର୍ଚ୍ଚନା 4 ବର୍ଷ ଭିତରେ ଏତେ ସମ୍ପତ୍ତିର ଅଧିକାରୀ ହେଲେ, ଅର୍ଚ୍ଚନାଙ୍କର ବାର୍ଷିକ ଇନକମ୍ କ'ଣ ଥିଲା, ସେ କେତେ ରିଟର୍ଣ୍ଣ ଫାଇଲ୍ କରୁଥିଲେ, ଏ ସମ୍ପର୍କିତ ତଥ୍ୟ ମଧ୍ୟ ତାଙ୍କଠୁ ଜାଣିବା ପାଇଁ ଚାହୁଁଛନ୍ତି। ଯଦି ଇନକମ୍ କୋଉ ସୋର୍ସରୁ ତାଙ୍କର ଇନକମ୍ ଆସୁଥିଲା, ଯଦି ଇନକମ୍ ଯୋଉ ସୋର୍ସରୁ ଆସୁଛି ସେଟା କେତେ ଥିଲା ଏବଂ କେମିତି ସେମାନେ ରିଟର୍ଣ୍ଣ ଫାଇଲ୍ କରୁଥିଲେ। ଯେହେତୁ ଏମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଲେ ନାହିଁ, ତେଣୁ ହୁଏତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଖୋଲିବ ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କର ସେ ସମ୍ପତ୍ତି ଇନକମ୍ ର କଳା ଚିଠାଟା ସିଏ ଖୋଲି ପାରନ୍ତି। କଳା ଟଙ୍କାର ଚିଠାଟା ତ ରହିଛି, କାରଣ ଅନେକ ଗୁଡ଼ିଏ ଟ୍ରାଞ୍ଜାକ୍ସନ ବ୍ୟାଙ୍କ ଆକାରରେ ହେଇଛି, ଅନେକ ଗୁଡ଼ିଏ ଟ୍ରାଞ୍ଜାକ୍ସନ ଏଟିଏମ୍ ଥ୍ରୁରେ ହେଇଛି, ଏମିତି ଅନେକ ଟ୍ରାଞ୍ଜାକ୍ସନ ରଖିଛି ଯୋଉଗୁଡ଼ାକ କ୍ୟାସ୍ ଆକାରରେ ହେଇଛି, କିନ୍ତୁ ତାର କୌଣସି ପ୍ରମାଣ କିନ୍ତୁ ନାହିଁ, ହାତରେ ହାତରେ ହେଇଛି। ତେଣୁ ନିହାତି ଭାବରେ ଏସବୁ ତଥ୍ୟକୁ ଜାଣିବା ପାଇଁ, ଯେହେତୁ ରିଟର୍ଣ୍ଣ ଫାଇଲ୍ ହେଇଛି, ସମସ୍ତେ ରିଟର୍ଣ୍ଣ ଫାଇଲ୍ କରିଛନ୍ତି, ତେଣୁ ଏ ରିଟର୍ଣ୍ଣ ଫାଇଲ୍ଟା ଯୋଉ କରାହେଇଛି ତାମାନେ ଇନକମ୍ ସେତିକି ଦେଖେଇବାକୁ ପଡ଼ିବ। ଇଏ ଯୋଉ କଳା ଟଙ୍କାଟା ସେତିକି, ଯଦି ଇନକମ୍ ସେତିକି ନାହିଁ ତାହେଲେ ରିଟର୍ଣ୍ଣ କେମିତି ଫାଇଲ୍ କଲେ, ଆଉ ଏ ଇନକମ୍ଟା ଆସିଲା କୋଉଠୁ, କୋଉ ସୋର୍ସରୁ ଆସିଲା? ଆପଣ ଦେଖନ୍ତୁ, ଗୋଟେ କଥା ହଉଛି କି ଗତକାଲି ଆପଣ ଦେଖିବେ ଇଡି ଗୋଟିଏ ପଟେ 11 ତାରିଖ ପୂର୍ବରୁ ତାର ଚାର୍ଜସିଟ୍ଟାକୁ ଫାଇଲ୍ କରିବା ପାଇଁ ଯାଉଛି। ତେଣୁ ଚାର୍ଜସିଟ୍ ପୂର୍ବରୁ ଯୋଉ ଯୋଉ ପୂର୍ବ କାର୍ଯ୍ୟ ସବୁ ରହିଛି ତାକୁ ଇଡି ତୁରନ୍ତ ସାରିବା ପାଇଁ ଚାହୁଁଛି। ଦୃଢ଼ ଚାର୍ଜସିଟ୍ ହେଲେ ଅଭିଯୁକ୍ତଙ୍କୁ ଖସିବା ଅତେ ସହଜ ହେବ ନାହିଁ। ତେଣୁ ଗୋଟିଏ ପଟେ ଚାର୍ଜସିଟ୍କୁ ଆଖି ଆଗରେ ରଖିକି ଯାହା ଯାହା ବକେୟା କାର୍ଯ୍ୟ ରହିଛି ତାକୁ ଇଡି ସାରିବା ପାଇଁ ଚାହୁଁଛି। ଖାସ କରି ସେଇଥିପାଇଁ ଇଡି ଗତକାଲି ଗୋଟେ ଭ୍ୟାଲୁଏସନ ମାନଙ୍କୁ, ଭ୍ୟାଲୁଏଟର ମାନଙ୍କୁ ନେଇକି ତାଙ୍କ ଘରକୁ ଯାଇଥିଲା ଏବଂ ସେଠି ଜାଣିବା ପାଇଁ ଚାହିଁଥିଲା କି ଅର୍ଚ୍ଚନାଙ୍କର ଏଇ ଯୋଉ ଆଲିସାନ ବିଲ୍ଡିଂଟା କେତେ ଟଙ୍କା, ତା ଭିତରେ ଇଣ୍ଟେରିୟରରେ ଖର୍ଚ୍ଚ ହେଇଛି କେତେ ଟଙ୍କା। ତେଣୁ ଏ ସବୁ ତଥ୍ୟ ଇଡି ତାଙ୍କଠାରୁ, ଭ୍ୟାଲୁଏସନ ମାନଙ୍କଠାରୁ ତଥ୍ୟ ଜାଣିବା ପାଇଁ ଚାହିଁଥିଲା। ଏବଂ ଅନ୍ୟପଟେ ଯେହେତୁ ଶୋ କଜ୍ ନୋଟିସ୍ ମଧ୍ୟ ଦିଆଯାଇଛି, କାରଣ ଅର୍ଚ୍ଚନାଙ୍କ, ଖଗେଶ୍ୱରଙ୍କ ଏବଂ ଜଗବନ୍ଧୁଙ୍କର ଏ ଯୋଉ ଘର ମିଳିଛି, ଦାମୀ ଗାଡ଼ି ମିଳିଛି, ଅନେକ ସମ୍ପତ୍ତି ମିଳିଛି, ଏସବୁ ଜିନିଷ କେମିତି ସେ ଅର୍ଜନ କଲେ, ତେଣୁ ଏଇ ଜବତ ସମ୍ପତ୍ତିର ବାଜ୍ୟାପ୍ତି କାହିଁକି କରାଯିବ ନାହିଁ, ସେଥିପାଇଁ ମଧ୍ୟ ତାଙ୍କୁ ଶୋ କଜ୍ ନୋଟିସ୍ ଦିଆଯାଇଛି। ଚାର୍ଜସିଟ୍ ଏ ଯୋଉ ଆପଣ ଦେଖିବେ ଗୋଟିଏ ପଟେ ଅର୍ଚ୍ଚନାଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସେ ମଧ୍ୟ ଆସିଛନ୍ତି ଏବଂ ଖଗେଶ୍ୱର ଦୁଇ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତାଙ୍କୁ ମଧ୍ୟ ନୋଟିସ୍ ହେଇଥିଲା, ସେମାନଙ୍କର ମଧ୍ୟ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତେଣୁ କଥା ହେଉଛି କି ଏମାନେ ଖୋଲିବେ, ଏମାନଙ୍କର ଏଇ ଯୋଉ କଳା ସମ୍ପତ୍ତିର ଚିଠାଟା ଏମାନେ କାଢିବେ, ପ୍ରକୃତରେ କେତେ ଇନକମ୍ ଆଉଥିଲା ଏବଂ କେତେ ରିଟର୍ଣ୍ଣ ଫାଇଲ୍ ହେଇଛି।